ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ଭାତୁଡ଼ାଠାରେ ସନ୍ଧ୍ୟା ସମୟରେ କୋଲାବିରାରୁ ଲଇକେରା ଝରିଆବାହାଲ ଅଭିମୁଖେ ପ୍ରାୟ 29ଟି ଗୋମାତାଙ୍କୁ ଗୋଚାଲାଣ କରି ଝରିଆବାହାଲ ବଜାରକୁ ବିକ୍ରି କରିବା ଉଦ୍ଦେଶ୍ୟରେ ନେଇଯାଉଥିବା ବେଳେ ଖବର ପାଇ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ତାଙ୍କୁ ଅଟକାଇ ପଚରା ଉଚରା କରାଯାଇଥିଲା। କିନ୍ତୁ ସେମାନେ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ବଜରଙ୍ଗ ଦଳ ଲଇକେରା ଥାନାକୁ ଖବର ଜଣାଇଥିଲେ। ପରେ ସେଠାରେ ପୋଲିସ ଆସି ଗାଈଗୁଡ଼ିକର ପ୍ରମାଣପତ୍ର ମାଗିଥିଲା ବେଳେ ସେମାନେ କିଛି ଉତ୍ତର ଦେଇ ନପାରିବାରୁ ଏବଂ ଖବର ସୂତ୍ରରୁ ଜଣାପଡ଼ିଥିଲା ଯେ ସେମାନେ ଚୋରା ଗାଈ ସବୁ ନେଉଛନ୍ତି ବୋଲି। ତାପରେ ସେମାନଙ୍କୁ ବଜରଙ୍ଗ ଦଳର ପୂର୍ବତନ ସଂଯୋଜକ ତଥା କୋଲାବିରା ଖଣ୍ଡ କାର୍ଯ୍ୟବାହ ସନୋଜ ବେହେରା, ସୌଭାଗ୍ୟ ନାୟକ ଚାଲାଣକାରୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପରେ ପୋଲିସ ତାର ତର୍ଜମା କରି 3 ଜଣ ଗୋ ଚାଲାଣକାରୀ ଦୁର୍ବୃତ୍ତଙ୍କୁ ଭାରତୀୟ ନ୍ୟାୟ ସଂହିତାର ଧାରା 303(2), 317(2), 3/5, ପଶୁ ଅତ୍ୟାଚାର ନିବାରଣ ଆଇନର ଧାରା 11 ଏରେ ସୁଦୂର ବୁଦଲା, ଦୁର୍ଯ୍ୟୋଧନ ରୋହିଦାସ ଏବଂ ବେଣୁଧର କାଉ 3 ଜଣ ଦୁର୍ବୃତ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କେସ୍ ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ଚିନ୍ମୟୀ ସୂଚନା ଦେଇଛନ୍ତି। ପରେ 29ଟି ଗୋମାତାଙ୍କୁ ଝାରସୁଗୁଡ଼ାସ୍ଥିତ ଶ୍ରୀକୃଷ୍ଣ ଗୋଶାଳାରେ 3ଟି ଗାଡ଼ିରେ ବଜରଙ୍ଗ ଦଳ ଏବଂ ପୋଲିସର ମିଳିତ ଉଦ୍ୟମରେ ଗୋମାତାଙ୍କୁ ସୁରକ୍ଷିତ ଭାବରେ ଗୋଶାଳାରେ ଛଡ଼ାଯାଇଥିଲା। ଏଥିରେ ଝାରସୁଗୁଡ଼ା ବିଶ୍ୱ ହିନ୍ଦୁ ପରିଷଦର ସଭାପତି କିଶୋର ମହାନ୍ତି, ସହ ସମ୍ପାଦକ ବିନୟ ରଜକ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ବାବୁଲୁ ସାହୁ, ଗୋରକ୍ଷା ପ୍ରମୁଖ ରିତେଶ ମହାନନ୍ଦ, ଶିବା ବାଗ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସିଦ୍ଧି ଗଣେଶ ମହାକୁଳ, ସୌଭାଗ୍ୟ ନାୟକ, ଶ୍ରୀକାନ୍ତ କିଷାନ ପ୍ରମୁଖ ଉପସ୍ଥିତ ରହି ଗୋମାତାଙ୍କୁ ସଠିକ୍ ଭାବରେ ଗୋଶାଳା ପହଞ୍ଚାଇବାର ବ୍ୟବସ୍ଥା କରିଥିଲେ।